ଏବେ ଏବେ ଆସିଲା ବାତ୍ୟା ୟସ୍କୁ ନେଇ ଲାଇଭ୍ ଅପଡେଟ୍। ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ୟସ୍। ଆଉ କିଛି ଘଣ୍ଟା ପରେ ଓଡ଼ିଶାରେ ରଚିବ ତାଣ୍ଡବ। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଓଡ଼ିଶାରେ ପାଞ୍ଚଟି ଜିଲ୍ଲାକୁ ଭୟଙ୍କର କ୍ଷତି ଘଟାଇବ। ପ୍ରବଳ ବର୍ଷା, ବଜ୍ରପାତ ସହିତ ପବନର ବେଗ ଘଣ୍ଟା ପ୍ରତି 200ରୁ 250 କିଲୋମିଟର ବେଗରେ ରହିବ, ଯାହାଫଳରେ ଲ୍ୟାଣ୍ଡଫଲ୍ର ପାଖାପାଖି ଅଞ୍ଚଳ କଚା ଘର, ଆଜବେଷ୍ଟ ଘର, ଗଛପତ୍ର ସବୁ ଭାଙ୍ଗି ଦେଇ ଛିନଛତର କରିଦେବ। ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା ୟସ୍କୁ ନେଇ କ'ଣ ରହିଛି ଲାଇଭ୍ ଅପଡେଟ୍। ଜାଣିବା ପୂର୍ବରୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତ ରୂପ ନେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇସାରିଛି। ଆଉ କିଛି ସମୟ ପରେ ବାତ୍ୟାରେ ପରିଣତ ହେବ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ୟସ୍। 26ରେ ମାଡ଼ ହେବ ଉତ୍ତର ଓଡ଼ିଶା ଉପକୂଳରେ। ବୁଧବାର ପ୍ରାୟ ଅପରାହ୍ନରେ ଚାନ୍ଦିପୁର ପାଖାପାଖି ଅତି ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗକୁ ମାଡ଼ିଯିବ। ସେତେବେଳକୁ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟରରୁ 165 କିଲୋମିଟର ଛୁଇଁପାରେ। ପବନ ଝଟକା 185 କିଲୋମିଟର ହୋଇପାରେ। ସୋମବାର ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତ ରୂପ ନେଇସାରିଛି। ଆଉ କିଛି ସମୟ ପରେ ଏହା ବାତ୍ୟାରେ ପରିଣତ ହେବ। ୟସ୍ ପ୍ରକୋପରେ ସର୍ବାଧିକ ପ୍ରଭାବିତ ହେବ ଓଡ଼ିଶାର ପାଞ୍ଚଟି ଜିଲ୍ଲା: ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଭୀଷଣ ପବନ ମାଡ଼ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବାନୁମାନ ଓ ବାତ୍ୟାର ସମ୍ଭାବ୍ୟ ଗତିପଥ ଚିତ୍ରରୁ ଏଭଳି ଆଶଙ୍କା କରାଯାଉଛି। ଆଇଏମ୍ଡି ଜାରି କରିଥିବା ବାତ୍ୟା ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ଆକଳନରୁ ଅନୁମାନ କରାଯାଉଛି, ବୁଧବାର ସକାଳ ପ୍ରାୟ 5:30 ବେଳକୁ ୟସ୍ ସମୁଦ୍ର ଭିତରେ ଭିତରକନିକାର ଉତ୍ତର ପାଖାପାଖି 70 କିଲୋମିଟର ଦୂରରେ ଥିବ। ଅପରାହ୍ନ 5:30 ବେଳେ ୟସ୍ ଅତି ଭୀଷଣ ବାତ୍ୟା ଅବସ୍ଥାରେ ମୟୂରଭଞ୍ଜ ରାସଗୋବିନ୍ଦପୁର ପାଖାପାଖି ରହିବା ଅନୁମାନ କରାଯାଉଛି। ସେତେବେଳକୁ ବି ଏହା ଅତି ଭୀଷଣ ବାତ୍ୟା ଅବସ୍ଥାରେ ଥିବ। ଯଦିଓ ପବନ ବେଗ ସାମାନ୍ୟ କିଲୋମିଟର ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବହୁଥିବ। ପବନର ଧକ୍କା ଘଣ୍ଟା ପ୍ରତି 145 କିଲୋମିଟର ହୋଇପାରେ। ଅନୁମାନ କରାଯାଉଛି, ବୁଧବାର ମଧ୍ୟାହ୍ନ କିମ୍ବା ଅପରାହ୍ନ ହିଁ ୟସ୍ ଅତି ଭୀଷଣ ବାତ୍ୟା ଅବସ୍ଥାରେ ବାଲେଶ୍ୱର ଚାନ୍ଦିପୁର ପାଖାପାଖି ସ୍ଥଳଭାଗରେ ମାଡ଼ ହେବ। ବାତ୍ୟା ବାଲେଶ୍ୱର ମାଡ଼ ହେବା ପରେ ମୟୂରଭଞ୍ଜରେ ପଶିବ। ମୟୂରଭଞ୍ଜ ଦେଇ ଏହା ଝାଡ଼ଖଣ୍ଡ ଜାମସେଦପୁର, ରାଞ୍ଚି ଆଡ଼କୁ ଗତି କରିବାର ସମ୍ଭାବନା ରହିଛି।